ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 28 ଏପ୍ରିଲ ସୋମବାର। ଆଜି ଦିନର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣ କେଉଁ ଜିଲ୍ଲାରୁ ଏହି ଖବର ଦେଖୁଛନ୍ତି କମେଣ୍ଟ କରି ଜଣାଇଦେବେ। ଆସିଲା ପ୍ରଥମ ଖବର, 121ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ମୋଦି ତାଙ୍କର ଅଭିଭାଷଣ ଆତଙ୍କବାଦ ବିରୋଧରେ ଏକ ବାର୍ତ୍ତା ଦେଇ ଆରମ୍ଭ କରିଥିଲେ। ସେ କହିଛନ୍ତି ଯେ ଆଜି ମୁଁ ଆପଣଙ୍କ ସହ ମନର କଥା କହୁଛି। ମୋ ହୃଦୟରେ ଗଭୀର ବେଦନା ରହିଛି। ପହଲଗାମ ଆତଙ୍କୀ ଆକ୍ରମଣ ଦେଶବାସୀଙ୍କୁ ଦୁଃଖ ଦେଇଛି। ଆତଙ୍କବାଦୀଙ୍କ ବିରୋଧରେ ସାରା ଦେଶ ଏକାଠି ହୋଇଛି। ଏଭଳି ଘଟଣାକୁ ନେଇ ସାରା ବିଶ୍ୱ ସମବେଦନା ଜଣାଉଛି। ପୀଡ଼ିତଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆକ୍ରମଣକାରୀ ଏବଂ ଷଡ଼ଯନ୍ତ୍ରରେ ସାମିଲ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ମିଳିବ। ଜମ୍ମୁ କାଶ୍ମୀରର ବିକାଶକୁ ସହ୍ୟ କରିପାରୁନାହାନ୍ତି ଆତଙ୍କବାଦୀ। ଏକତା ହିଁ ଆମର ବଡ଼ ଶକ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର ଆସୁଛି ବଡ଼ ବର୍ଷା। ଗତ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ପ୍ରବଳ ଖରା ସାଙ୍ଗକୁ ଗୁଳିଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ତେବେ ଏହାରି ଭିତରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଦେଇଥିବା ଖବର ରାଜ୍ୟବାସୀଙ୍କ ମନରେ ଆଶ୍ୱସ୍ତି ଆଣିଦେଇଛି। ମେ 1 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିଛି କିଛି ସ୍ଥାନରେ କୁଆପଥର ମଧ୍ୟ ପଡ଼ିପାରେ। ପାଖାପାଖି 4ରୁ 5 ଦିନ ଯାଏଁ ତାତିରୁ ମୁକ୍ତି ପାଇବେ ଲୋକେ। ଗତ କିଛି ଦିନ ହେବ ପଶ୍ଚିମ ଓଡ଼ିଶାରେ ପାରଦ ଉପରମୁହାଁ ରହିଛି। ତାପମାତ୍ରା ପାଖାପାଖି 45 ଡିଗ୍ରୀ ଛୁଇଁଥିଲା। ତେବେ ବର୍ଷା ହେଲେ ଲୋକେ କିଛି ମାତ୍ରାରେ ଶାନ୍ତି ପାଇବେ। ପରବର୍ତ୍ତୀ ଖବର, ଭାରତ ପରୀକ୍ଷା କଲା ମିସାଇଲ। ଭାରତ ପାକିସ୍ତାନ ମଧ୍ୟରେ କୂଟନୈତିକ ଲଢ଼େଇ ଭିତରେ ମିସାଇଲ ପରୀକ୍ଷା କଲା ଭାରତ। ଆରବ ସାଗରରେ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯାଇଛି। ଏଥିସହ ସମୁଦ୍ରରେ ଅନେକ ମିସାଇଲ ମୁତୟନ କରିଛି ଭାରତ। ଆଣ୍ଟିସିପ୍ ମିସାଇଲ ସହିତ ଲଙ୍ଗ ରେଞ୍ଜ ଏବଂ କ୍ରୁଜ୍ ମିସାଇଲ ମଧ୍ୟ ମୁତୟନ କରାଯାଇଛି। ପାକିସ୍ତାନ ନେତା ମନ୍ତ୍ରୀ ଯୁଦ୍ଧ ନେଇ ଧମକ ଦେଉଥିବା ବେଳେ ମିସାଇଲ ମୁତୟନ କରି ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛି ଭାରତ। ସମୁଦ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିଛି ନୌସେନା। ଏହା ପୂର୍ବରୁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଗାଇଡେଡ୍ ମିସାଇଲ ଡେଷ୍ଟରର ପରୀକ୍ଷା କରିଥିଲା ନୌସେନା। ପରବର୍ତ୍ତୀ ଖବର, ପାଣି ଛାଡ଼ିଲା ଭାରତ, ବୁଡ଼ିଲା ପାକିସ୍ତାନ। ପାଣି ଛାଡ଼ିଦେଲା ଭାରତ, ପାକିସ୍ତାନରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାକୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ନେଇ ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନର 6 କୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। କିଛି ଗାଁ ପୁରା ପାଣି ଘେରାରେ ରହିଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବର, ପହଲଗାମ ଆକ୍ରମଣର ତଦନ୍ତ ଜୋରଦାର କଲା ଏନ୍ଆଇଏ। କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ପରେ ଜାତୀୟ ତଦନ୍ତ ସଂସ୍ଥା ଏନ୍ଆଇଏ ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାର ତଦନ୍ତ ଭାର ବିଧିବଦ୍ଧ ଭାବରେ ନିଜ ହାତକୁ ନେବା ପରେ ତଦନ୍ତ ତୀବ୍ର ହୋଇଛି। ଏନ୍ଆଇଏ କହିଛି ଯେ ବୁଧବାର ଅର୍ଥାତ୍ ଏପ୍ରିଲ 23 ଠାରୁ ଆତଙ୍କବାଦୀ ଆକ୍ରମଣ ସ୍ଥାନରେ ଶିବିର ପକାଇଥିବା ଏହାର ଦଳଗୁଡ଼ିକ ପ୍ରମାଣ ଖୋଜିବାକୁ ଜୋରଦାର କରିଛନ୍ତି। ତେବେ ତଦନ୍ତକାରୀ ଦଳ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରୁଛି, ଯାହା ଘଟଣା ସମୟରେ ଘଟିଥିବା ସମସ୍ତ ଘଟଣାକୁ ନିଖୁଣ ଭାବେ ବୁଝିବାରେ ସହାୟକ ହେଉଛି। ପରବର୍ତ୍ତୀ ଖବର, ପୂର୍ତ୍ତମନ୍ତ୍ରୀଙ୍କ ସୂଚନା, ବର୍ଷା ଦିନ ପୂର୍ବରୁ ପ୍ରାୟତଃ ସବୁ ପ୍ରୋଜେକ୍ଟର ଶିଳାନ୍ୟାସ କରିବୁ। ଏଲିଭେଟେଡ୍ କରିଡର ଜୟଦେବ ବିହାରରୁ ନନ୍ଦନକାନନ ଯାଏ ରାସ୍ତାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ମାସେ ମଧ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହା ସହ ଭିଡ଼ ହେଉଥିବା ମାଉସୀମା ଛକ, କଳ୍ପନା ଛକ ସହ ରିଙ୍ଗ ରୋଡ ପ୍ରୋଜେକ୍ଟ ଗୁଡ଼ିକର ମଧ୍ୟ ଡିପିଆର୍ ପ୍ରସ୍ତୁତ ଚାଲିଛି। ବର୍ଷା ଦିନ ପୂର୍ବରୁ ପ୍ରାୟତଃ ସବୁ ପ୍ରୋଜେକ୍ଟର ଶିଳାନ୍ୟାସ କରିବୁ। ବର୍ଷା ଦିନ ଭିତରେ ଟେଣ୍ଡର ସରିବ, ବର୍ଷା ପରେ କାମ ଆରମ୍ଭ ହେବ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କିଂ ନିୟମ ନ ମାନିବାରୁ ଆରବିଆଇର ବଡ଼ ଆକ୍ସନ। ନିୟାମକ ଅନୁପାଳନ ସମ୍ବନ୍ଧୀୟ ତ୍ରୁଟି ପାଇଁ ବ୍ୟାଙ୍କ ଓ ଫାଇନାନ୍ସିଆଲ ସର୍ଭିସେସ୍ ଉପରେ ଜରିମାନା। ଇଣ୍ଡିଆନ ବ୍ୟାଙ୍କ ଏବଂ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଫାଇନାନ୍ସିଆଲ ସର୍ଭିସେସ୍ ଉପରେ ଜରିମାନା ଲଗାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ ଶୁକ୍ରବାର ଏହି ସୂଚନା ଦେଇଛି। ଆରବିଆଇ ଅନୁଯାୟୀ ବ୍ୟାଙ୍କିଂ ନିୟନ୍ତ୍ରଣ ଆଇନର କିଛି ବ୍ୟବସ୍ଥା ଉଲ୍ଲଂଘନ, କିଷାନ କ୍ରେଡିଟ୍ କାର୍ଡ କେସିସି ଯୋଜନା ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଋଣ ସହିତ ଜଡ଼ିତ ନିର୍ଦ୍ଦେଶାବଳୀ ପାଳନ ନ କରିବା ପାଇଁ ଇଣ୍ଡିଆନ ବ୍ୟାଙ୍କ ଉପରେ 1.61 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଛି। ଉଭୟ ମାମଲାରେ କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ନିୟାମକ ଅନୁପାଳନରେ ତ୍ରୁଟି ଯୋଗୁଁ ଜରିମାନା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଠକୁଥିଲେ ଯୁବକ, ଗିରଫ କଲା ପୋଲିସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓର ଜଣେ ଅଧିକାରୀ ଭାବରେ ନିଜକୁ ପରିଚୟ ଦେଇ ଠକେଇ କରିବାକୁ ଚେଷ୍ଟା କରିଥିବା ଅଭିଯୋଗରେ ରାଉରକେଲା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଭୁବନେଶ୍ୱର ସଂକଳ୍ପ ବିହାର ଅଞ୍ଚଳର ବାସିନ୍ଦା ଅମନ ପ୍ରଧାନ ବୋଲି ଚିହ୍ନଟ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ଆସିଥିବା 24 ବର୍ଷୀୟ ଯୁବକଙ୍କୁ ଗିରଫ ପରେ ରାଉରକେଲାର ଏକ ସ୍ଥାନୀୟ ଅଦାଲତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ ଚାରିଧାମ ଯାତ୍ରା କରିପାରିବେନି ପାକିସ୍ତାନୀ ହିନ୍ଦୁ। ପହଲଗାମ ଆକ୍ରମଣ ପରେ ଲାଗିଲା ପ୍ରତିବନ୍ଧକ। ପାକିସ୍ତାନୀ ହିନ୍ଦୁ ଚାରିଧାମ ଯାତ୍ରା ଉପରେ ବ୍ୟାନ୍ ଲଗାଇଲା ଭାରତ। ଜମ୍ମୁ ଓ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଲଗାତାର କଠୋର ପଦକ୍ଷେପ ନେଉଛି। ଏବେ କେନ୍ଦ୍ର ସରକାର ଆକ୍ରମଣ ସମ୍ପର୍କରେ ଆଉ ଏକ କଠୋର ନିଷ୍ପତ୍ତି ନେଇଛନ୍ତି। ସୁରକ୍ଷା କାରଣ ଦର୍ଶାଇ ପାକିସ୍ତାନୀ ହିନ୍ଦୁମାନଙ୍କ ଚାରିଧାମ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ କରିଥିବା 77 ଜଣ ପାକିସ୍ତାନୀ ହିନ୍ଦୁ ଶ୍ରଦ୍ଧାଳୁ ଆଉ ଯାତ୍ରା କରିପାରିବେ ନାହିଁ। ତେବେ ଚାରିଧାମ ଯାତ୍ରାକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଏହି ପର୍ଯ୍ୟନ୍ତ ମୋଟ 21 ଲକ୍ଷରୁ ଅଧିକ ଲୋକ ନିଜର ପଞ୍ଜୀକୃତ କରିସାରିଛନ୍ତି। ପରବର୍ତ୍ତୀ ଖବର, ପରୀକ୍ଷାରେ ତ୍ରୁଟି ମାନିଲେ କମିଶନ। ଓପିଏସ୍ସି ପରେ ଓଏସ୍ଏସ୍ସି ପରୀକ୍ଷାରେ ତ୍ରୁଟି। ପାଠ୍ୟକ୍ରମର କିଛି ଅଂଶରୁ ପ୍ରଶ୍ନ ପଡ଼ିନଥିବା ଅଭିଯୋଗ ହୋଇଛି। ଏକ୍ସାଇଜ ଓ ଟ୍ରାଫିକ ଏସ୍ଆଇ ପରୀକ୍ଷାରେ ଭୁଲ ପ୍ରଶ୍ନପତ୍ର ତ୍ରୁଟିକୁ ସ୍ୱୀକାର କରିଛନ୍ତି ଷ୍ଟାଫ ସିଲେକ୍ସନ କମିଶନ। ଏଥିସହ ଆଉ ଏକ ପରୀକ୍ଷା କରିବାକୁ ବିକଳ୍ପ ଉପରେ ବିଚାର କରୁଛି କମିଶନ। ସୂଚନା ଅନୁସାରେ ମେ 4 ମଧ୍ୟରେ ପରୀକ୍ଷାର୍ଥୀଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି କମିଶନ। ସେପଟେ ଆନ୍ଥ୍ରୋପୋଲୋଜି ପରୀକ୍ଷାରେ ପରୀକ୍ଷାର୍ଥୀଙ୍କୁ ଏହି ପ୍ରଶ୍ନପତ୍ର ମିଳିବା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପୂର୍ବରୁ ପ୍ରିଲିମ୍ ଦେଇ ପାସ୍ କରିଥିବା ଆଶାୟୀ ପରୀକ୍ଷାର୍ଥୀ ପରୀକ୍ଷା ଦେବାବେଳେ ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ତେବେ ଓପିଏସ୍ସି କର୍ତ୍ତୃପକ୍ଷ ପରୀକ୍ଷା ଚାଲୁ ରଖିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମ୍ପର୍କରେ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଓପିଏସ୍ସି କର୍ତ୍ତୃପକ୍ଷ ଜଣାଇଛନ୍ତି। ପରବର୍ତ୍ତୀ ଖବର, ମେ ମାସରୁ ନୂଆ ନିୟମ। ନୂଆ ମାସରେ ଆସିବ ନୂଆ ନିୟମ। ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକେ। ବିଶେଷ କରି ବ୍ୟାଙ୍କ ନିୟମ ଓ ଏଟିଏମ୍ରୁ ଟଙ୍କା ଉଠାଣ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଗ୍ୟାସ୍ ଓ ପେଟ୍ରୋଲ ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏହିସବୁ ନିୟମ ବିଷୟରେ ଜାଣିବା ନିହାତି ଦରକାର। ନିୟମ ଅନୁସାରେ ମେ 1 ତାରିଖରୁ ଏଟିଏମ୍କୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଚାର୍ଜ। ଏହାଦ୍ୱାରା ବିଶେଷ କରି କ୍ୟାସ୍ ଟ୍ରାଞ୍ଜାକ୍ସନ କରୁଥିବା ଗ୍ରାହକମାନେ ପ୍ରଭାବିତ ହେବେ। ସେହିପରି ବ୍ୟାଙ୍କରେ ରଖିବାକୁ ହେବ ମିନିମମ୍ ବାଲାନ୍ସ। ଆକାଉଣ୍ଟର ଭେରାଇଟି ମୁତାବକ ମିନିମମ୍ ବାଲାନ୍ସ ନିୟମ ଅଲଗା ରହିଥାଏ। ୟେସ୍ ବ୍ୟାଙ୍କରେ ୱେବସାଇଟ୍ର ରିପୋର୍ଟ ମୁତାବକ ଏହାର ପ୍ରୋମ୍ୟାକ୍ସ ଆକାଉଣ୍ଟରେ ଏଣିକି ଅତି କମରେ 50,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ସେହିଭଳି ସେଭିଂ ଆକାଉଣ୍ଟ ପ୍ରୋ ପ୍ଲସରେ ଅତି କମରେ 25,000 ଟଙ୍କା ବାଲାନ୍ସ ରଖିବାକୁ ପଡ଼ିବ। ତାହା ନହେଲେ ଗ୍ରାହକଙ୍କୁ ମିନିମମ୍ ବାଲାନ୍ସ ପାଇଁ ଚାର୍ଜ ଦେବାକୁ ହେବ। ସାଧାରଣ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତି କମରେ 10,000 ଟଙ୍କା ବାଲାନ୍ସ ରଖିବାକୁ ହେବ। ପରବର୍ତ୍ତୀ ଖବର, ଅନ୍ତୋଦୟ ଗୃହ ଯୋଜନାରେ ଦିଆଯିବ 5 ଲକ୍ଷ ଘର। ଅନ୍ତୋଦୟ ଗୃହ ଯୋଜନା ରାଜ୍ୟରେ ଥିବା ବିଜେପି ସରକାରଙ୍କର ଏକ ବଡ଼ ଯୋଜନା। ଲୋକ ଘର ଖଣ୍ଡିଏ ପାଇଁ କେତେ କଷ୍ଟ ପାଉଛନ୍ତି ତାହା ଅନୁଭବ କରିଛନ୍ତି। ପୂର୍ବରୁ ଯୋଗ୍ୟ ଲୋକ ଘର ପାଇନାହାନ୍ତି। ପଲିଥିନ୍ ତଳେ ରହିବାର ମଧ୍ୟ ନଜର ରହିଛି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ଏହି ଯୋଜନାରେ 5 ଲକ୍ଷ ଘର ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 60,000 ଗୃହ ବଣ୍ଟନ ସରିଛି। 2 ମାସ ଭିତରେ 1 ଲକ୍ଷ ଘର ଦିଆଯିବା ନେଇ ଟାର୍ଗେଟ ରଖାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ପୂର୍ବ ସରକାରରେ ନିଷ୍କାସିତ ହୋଇଥିଲେ, ଦଳିତ, ଦିବ୍ୟାଙ୍ଗ ଯେଉଁମାନେ ବଞ୍ଚିତ ସେମାନେ ଥିଲେ, ସମସ୍ତଙ୍କୁ ଅନ୍ତୋଦୟ ଗୃହ ଯୋଜନା ସାମିଲ କରାଯିବ। ପରବର୍ତ୍ତୀ ଖବର, ବଡ଼ ଦାୟିତ୍ୱ ସମ୍ଭାଳିବେ ଅନନ୍ତ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ପୂର୍ତ୍ତକାଳୀନ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ପାଇଲେ ଅନନ୍ତ ଅମ୍ବାନୀ। ରିଲାଏନ୍ସର ଷ୍ଟକ୍ ଏକ୍ସଚେଞ୍ଜକୁ ଏ ବାବଦରେ ସୂଚନା ଦିଆଯାଇଛି ଓ ରେମ୍ୟୁନେରେସନ କମିଟିର ସୁପାରିଶ ଆଧାରରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା ମାସ 1 ତାରିଖଠାରୁ 5 ବର୍ଷ ପର୍ଯ୍ୟନ୍ତ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତଙ୍କୁ ଏହି ପଦରେ ନିଯୁକ୍ତି ଦିଆଯାଇଛି। ଅନନ୍ତ ଏବେ କମ୍ପାନୀର ଅଣ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ଖୁବ୍ ଶୀଘ୍ର ସେ ରିଲାଏନ୍ସର କାର୍ଯ୍ୟକାରୀ ନେତୃତ୍ୱର ଅଂଶ ହେବେ। ପରବର୍ତ୍ତୀ ଖବର, ପ୍ରଶାନ୍ତଙ୍କ ନାଁରେ ମଗାଯାଉଛି ଟଙ୍କା। ପହଲଗାଁ ଆକ୍ରମଣ ମୃତକ ବାଲେଶ୍ୱର ପ୍ରଶାନ୍ତ ଶତପଥୀଙ୍କ ନାଁରେ ମଗାଯାଉଛି ଟଙ୍କା। ସୋସିଆଲ ମିଡିଆରେ ତାଙ୍କ ନାଁରେ ଟଙ୍କା ମଗାଯାଉଛି। ଏହାକୁ ନାପସନ୍ଦ କରିଛନ୍ତି ପ୍ରଶାନ୍ତଙ୍କ ପରିବାର। କହିଛନ୍ତି, ଏଥିରେ ପରିବାରର କୌଣସି ଭୂମିକା ନାହିଁ। ଆମକୁ ନ ପଚାରି କିଏ ଏମିତି କରିଛି। ଟଙ୍କା ନ ଦେବାକୁ ମଧ୍ୟ ସେମାନେ ଅନୁରୋଧ କରିଛନ୍ତି। ଏହାକୁ ନେଇ ସାଇବର ଥାନାରେ ଏତଲା ଦେଇଛନ୍ତି ପରିବାର। ପୋଲିସ ତଦନ୍ତ କରୁଛି। ପ୍ରଶାନ୍ତଙ୍କ ପତ୍ନୀ କହିଛନ୍ତି, ସ୍ୱାମୀଙ୍କ ପାଇଁ ଟଙ୍କା ଦରକାର ନୁହେଁ। ଗୋଟିଏ ମିନିଟ ନୀରବ ପ୍ରାର୍ଥନା କରନ୍ତୁ, ମୋ ସ୍ୱାମୀ ଏବେ ଜାତୀୟ ହିରୋ। ପରବର୍ତ୍ତୀ ଖବର, ବାରାଣସୀରୁ ବେଙ୍ଗାଲୁରୁ ବିମାନରେ ବୋମା ଗୁଜବ, କାନାଡିଆନ ଯାତ୍ରୀ ଗିରଫ। ବୋମା ଭୟ ଯୋଗୁଁ ଉତ୍ତରପ୍ରଦେଶର ବାରାଣସୀରୁ ବେଙ୍ଗାଲୁରୁ ଯାଉଥିବା ବିମାନକୁ ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ଏହି ସମୟ ମଧ୍ୟରେ ବିମାନ ଏବଂ ରନୱେକୁ ଭୁଲ ଭାବରେ ଯାଞ୍ଚ କରାଯାଇଥିଲା। ସେହି ବିମାନରେ ଉପସ୍ଥିତ ଥିବା କାନାଡିଆନ ନାଗରିକ ଜୋହନାଥନ ନିଶିକାନ୍ତ ବୋମା ଥିବା ସୂଚନା ଦେଇଥିଲେ। 3 ଘଣ୍ଟାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସୂଚନା ଗୁଜବ ବୋଲି ପ୍ରମାଣିତ ହୋଇଥିଲା ଏବଂ ବିମାନଟିକୁ ବେଙ୍ଗାଲୁରୁ ପଠାଯାଇଥିଲା। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଅଧିକାରୀମାନେ ଜୋହନାଥନ ନିଶିକାନ୍ତଙ୍କୁ ଫୁଲପୁର ପୋଲିସ ଷ୍ଟେସନକୁ ହସ୍ତାନ୍ତର କରିଛନ୍ତି। ଫୁଲପୁର ପୋଲିସ ଷ୍ଟେସନ ପୋଲିସ କାନାଡିଆନ ନାଗରିକ ଜୋନାଥନ ନିଶିକାନ୍ତଙ୍କୁ ଗିରଫ କରି ପଚରାଉଚରା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଲକ୍ଷ୍ନୌର ଖେଳ ବିଗାଡ଼ିଲେ ଜସପ୍ରୀତ ବୁମରା, ମୁମ୍ବାଇର କ୍ରମାଗତ ପଞ୍ଚମ ବିଜୟ। ରିଆନ ରିକଲ୍ଟନ ଓ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୁମରାଙ୍କ ଘାତକ ବୋଲିଂ। ୱାଙ୍ଖେଡ଼େରେ ଖେଳାଯାଇଥିବା ଆଇପିଏଲ୍ 2025ର 45ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 54 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ହରାଇଛି। ଦଳ କ୍ରମାଗତ ପଞ୍ଚମ ବିଜୟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଅନ୍ୟପଟେ ଲକ୍ଷ୍ନୌ ଦଶମ ମ୍ୟାଚ୍ରୁ ପଞ୍ଚମ ପରାଜୟ ଭୋଗିଛି। ଲକ୍ଷ୍ନୌକୁ ହରାଇ ମୁମ୍ବାଇ ମଧୁର ପ୍ରତିଶୋଧ ନେଇଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 20 ଓଭରରେ 7 ୱିକେଟ୍ ହରାଇ 215 ରନ୍ର ବିଶାଳ ସ୍କୋର କରିଥିଲା। ଦଳ ପକ୍ଷରୁ ରିଆନ ରିକଲ୍ଟନ 58 ରନ୍ ଓ ସୂର୍ଯ୍ୟକୁମାର ଯାଦବ 54 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏହାର ଜବାବରେ ଲକ୍ଷ୍ନୌ 161 ରନ୍ କରିପାରିଛି।
ଦଳର କୌଣସି ବ୍ୟାଟର ଅର୍ଦ୍ଧଶତକ ହାସଲ କରିପାରି ନାହାନ୍ତି। ଜସପ୍ରୀତ ବୁମରା ଘାତକ ବୋଲିଂ କରି 22 ରନ୍ ଦେଇ 4 ୱିକେଟ୍ ଅକ୍ତିଆର କରିଛନ୍ତି। ଟ୍ରେଣ୍ଟ ବୋଲ୍ଟକୁ 3ଟି ୱିକେଟ୍ ମିଳିଛି। ପରବର୍ତ୍ତୀ ଖବର, ଗଞ୍ଜାମ ପାଇଁ ଲକ୍ଷେ କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀ ଅସ୍ଥାୟୀ ପୀଠରେ ପହଞ୍ଚି ମାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପରେ ଚିକିଟି ଭୀମପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ବିକଶିତ ଓଡ଼ିଶା ପାଇଁ ଆମ ସରକାରଙ୍କୁ ମା ଶକ୍ତି ଦିଅନ୍ତୁ ବୋଲି ଗୁହାରି କରିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ଅଧିକ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ, ଏଥିପାଇଁ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଲକ୍ଷାଧିକ ପିଲା ନିଯୁକ୍ତି ପାଇବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଗସ୍ତ ବେଳେ ଚିକିଟି ଭୀମପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଶତବାର୍ଷିକ ଉତ୍ସବର ସମାରୋହରେ ଯୋଗଦେବା ପରେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଦଳୀୟ କର୍ମୀ ନେତା ବେଶ୍ ଉତ୍ସାହିତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀର ବସ୍ତିରେ ଲାଗିଲା ନିଆଁ, 800 ଝୁପୁଡ଼ି ଭସ୍ମ, 2 ଜଣ ମୃତ। ରବିବାର ସକାଳେ ଉତ୍ତର ପଶ୍ଚିମ ଦିଲ୍ଲୀର ରୋହିଣୀ ଅଞ୍ଚଳର ଏକ ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଜଣେ 2.5 ବର୍ଷର ପିଲା ହୋଇଥିବା ବେଳେ ଆଉ ଜଣଙ୍କର ବୟସ ମାତ୍ର 3 ବର୍ଷର। ଅଗ୍ନିଶମ ବାହିନୀ ଅଫିସର ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡ ଖବର ପାଇବାର କିଛି ସମୟ ପରେ ଅଗ୍ନିଶମ ବାହିନୀ ଉକ୍ତ ଏରିଆରେ ପହଞ୍ଚିଥିଲେ। ବିଭାଗ ପକ୍ଷରୁ ନିଆଁ ଲିଭାଇବା ପାଇଁ 20ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ କରାଯାଇଥିଲା ବୋଲି ଦିଲ୍ଲୀ ଅଗ୍ନିଶମ ବାହିନୀର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ନିଆଁ ଲିଭାଇବା ପାଇଁ ସମ୍ପୂର୍ଣ୍ଣ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ପରବର୍ତ୍ତୀ ଖବର, ବ୍ରିକ୍ସ ବୈଠକରେ ସାମିଲ ହେବନି ବିଦେଶ ମନ୍ତ୍ରୀ ଓ ଏନ୍ଏସ୍ଏ। ଜମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏପ୍ରିଲ 30 ତାରିଖରେ ବ୍ରାଜିଲରେ ହେବାକୁ ଥିବା ବ୍ରିକ୍ସ ସୁରକ୍ଷା ବୈଠକରେ ସାମିଲ ରହିବେ ନାହିଁ। ଉଭୟଙ୍କ ଅନୁପସ୍ଥିତିରେ ଭାରତୀୟ ବ୍ରିକ୍ସ ସେର୍ପା ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବେ। ପରବର୍ତ୍ତୀ ଖବର, ସ୍ୱଦେଶ ଫେରିଲେ ପାକିସ୍ତାନ ସୁପର ଲିଗ୍ରେ ସାମିଲ ଥିବା 23 ଭାରତୀୟ। ପାକିସ୍ତାନ ସୁପର ଲିଗ୍ PSL cricket ଟୁର୍ଣ୍ଣାମେଣ୍ଟରେ ସାମିଲ ଥିବା 23 ଭାରତୀୟ ସ୍ୱଦେଶ ଫେରି ଆସିଛନ୍ତି। ଏମାନେ PSLର ପ୍ରଡକ୍ସନ ଏବଂ ପ୍ରସାରଣ ଟିମ୍ରେ ଥିଲେ। ପାକିସ୍ତାନ କ୍ରିକେଟ ବୋର୍ଡ ରବିବାର ଦିନ ଏହି ଭାରତୀୟ ନାଗରିକମାନଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କରାଇବାରେ ସହଯୋଗ କରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଏବଂ ସୀମା ଉତ୍ତେଜନା ବୃଦ୍ଧି ପାଇବା ପରେ ପାକିସ୍ତାନ ସରକାର ପାକିସ୍ତାନରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଏପ୍ରିଲ 30 ତାରିଖ ସୁଦ୍ଧା ଦେଶ ଛାଡ଼ିବାକୁ କହିଥିଲେ। ଏହି କ୍ରମରେ ଭାରତୀୟ ନାଗରିକ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପରବର୍ତ୍ତୀ ଖବର, 29 ଯାଏଁ ବଢ଼ିଲା ପାକିସ୍ତାନକୁ ଫେରିବା ସମୟ ସୀମା। ଭାରତ ଛାଡ଼ିଲେ 537 ପାକିସ୍ତାନୀ। ସାର୍କ ଭିସାରେ ଭାରତରେ ଥିବା ପାକିସ୍ତାନୀ ନାଗରିକମାନଙ୍କୁ ଦେଶ ଛାଡ଼ିବା ପାଇଁ ଦିଆଯାଇଥିବା 48 ଘଣ୍ଟିଆ ସମୟସୀମା ଶେଷ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅମୃତସରର ଅଟାରୀ ୱାଘା ଯୁଗ୍ମ ଚେକ୍ ପୋଷ୍ଟ ଦେଇ 537 ଜଣ ପାକିସ୍ତାନୀ ଫ୍ରି ଯାଇଛନ୍ତି। ସେଥିମଧ୍ୟରୁ 237 ଜଣ ଫେରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏପ୍ରିଲ 23 ତାରିଖରେ କେନ୍ଦ୍ରୀୟ ସୁରକ୍ଷା କମିଟି ବୈଠକରେ ପାକ୍ ନାଗରିକଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ଅଟାରୀରେ ଅବସ୍ଥାପିତ ପ୍ରୋଟୋକଲ ଅଫିସର ଅରୁଣ ମାହଲ କହିଛନ୍ତି ଯେ ମେଡିକାଲ ଭିସାରେ ଥିବା ବ୍ୟକ୍ତିଙ୍କ ସମେତ ସମସ୍ତ ଭିସାଧାରୀଙ୍କ ଫେରିବା ତାରିଖକୁ ଏପ୍ରିଲ 29, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆତଙ୍କୀଙ୍କ 15 ସହଯୋଗୀ। ପହଲଗାମ ଆତଙ୍କୀ ଆକ୍ରମଣର ଅପରାଧୀଙ୍କୁ ଧରିବାକୁ ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ବଡ଼ ଧରଣର ତଥ୍ୟ ସାମ୍ନାକୁ ଆସିଛି। କାଶ୍ମୀରର 15 ଜଣ ଆତଙ୍କବାଦୀଙ୍କୁ ଏଭଳି ଘୃଣ୍ୟ ଏବଂ ବର୍ବର କାଣ୍ଡ ଘଟାଇବାରେ ସହାୟତା କରିଥିଲେ। ଆତଙ୍କବାଦୀଙ୍କ ଏହି ସହାୟକମାନଙ୍କୁ ଚିହ୍ନଟ ସରିଛି। ଆତଙ୍କବାଦୀଙ୍କ ସହାୟତା ପାଇଁ ଏମାନେ ଆନୁଷଙ୍ଗିକ ବ୍ୟବସ୍ଥା କରିଥିଲେ। ଏପରିକି ପାକିସ୍ତାନରୁ ଆସିଥିବା ଅସ୍ତ୍ରଶସ୍ତ୍ର ଏମାନେ ଆତଙ୍କବାଦୀଙ୍କ ପାଖରେ ପହଞ୍ଚାଇଥିଲେ। ଏହି 15 ଆତଙ୍କୀ ସହାୟକଙ୍କ ମଧ୍ୟରେ 5 ଜଣ ମୁଖ୍ୟ ଭୂମିକା ନେଇଥିଲେ। ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଠାବ କରାଯାଇ ଅଟକ ରଖାଯାଇଛି, ଅନ୍ୟ 2 ଜଣଙ୍କୁ ଖୋଜା ଚାଲିଛି। ପରବର୍ତ୍ତୀ ଖବର, ଘର ଧ୍ୱଂସ କାର୍ଯ୍ୟ ବନ୍ଦ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲେ କାଶ୍ମୀର ନେତା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ବାହିନୀ ଆତଙ୍କବାଦୀ ବିରୋଧରେ ଅଭିଯାନକୁ ଜୋରଦାର କରୁଥିବା ବେଳେ ଆତଙ୍କବାଦୀ ଘରଗୁଡ଼ିକୁ ଭାଙ୍ଗି ଦିଆଯାଉଛି, ନହେଲେ ବିସ୍ଫୋରକ ଲଗାଇ ଉଡ଼ାଇ ଦିଆଯାଉଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ କାଶ୍ମୀର ନାଗରିକ। କାଶ୍ମୀର ସଂଗଠନଗୁଡ଼ିକର ନେତାମାନେ ଏଭଳି ଘର ଭାଙ୍ଗିବା ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏଭଳି ବିଚାରହୀନ ଭାବେ ଆଖିବୁଜା ଘର ଦ୍ୱାରା ଭାଙ୍ଗିବା ଦ୍ୱାରା ମହିଳା, ଶିଶୁ ଏବଂ ବୃଦ୍ଧଙ୍କ ସମେତ ନିରୀହ ପରିବାର ପ୍ରଭାବିତ ହେଉଛନ୍ତି ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଇଆରଟି ପାଠ୍ୟପୁସ୍ତକରୁ ହଟିଲା ମୋଗଲ ଓ ଦିଲ୍ଲୀ ସୁଲତାନ ବିଷୟ। ଦିଲ୍ଲୀ ଏନସିଇଆରଟିର ନୂଆ ପାଠ୍ୟପୁସ୍ତକ ସପ୍ତମ ଶ୍ରେଣୀ ବହିରୁ ମୋଗଲ ସମ୍ରାଟ ଓ ଦିଲ୍ଲୀ ସୁଲତାନ ବିଷୟକୁ ହଟାଇ ଦିଆଯାଇଛି। ଏହା ବଦଳରେ ଛାତ୍ରଛାତ୍ରୀମାନେ ଭାରତୀୟ ରାଜବଂଶ, ପବିତ୍ର ଭୂଗୋଳ, ମହାକୁମ୍ଭ, ସରକାରୀ ଯୋଜନା ବିଷୟରେ ପଢ଼ିବେ। ଏହିସବୁ ବିଷୟ ବସ୍ତୁକୁ ସାମିଲ କରାଯିବା ନେଇ ଜୋର ଦିଆଯାଉଛି। ଏହି ପଦକ୍ଷେପ ଜାତୀୟ ଶିକ୍ଷାନୀତି ଏନ୍ଇପି ଓ ପାଠ୍ୟଚର୍ଚ୍ଚା ଢାଞ୍ଚା 2023ର ଅନୁରୂପ, ଯାହା ଭାରତର ପରମ୍ପରା, ଦର୍ଶନ, ଶିକ୍ଷା ପଲିସି ଓ ସ୍ଥାନୀୟ ଦର୍ଶନ ଉପରେ ଜୋର ଦେଉଛି। ଏନସିଇଆରଟି ଅଧିକାରୀଙ୍କ ମୁତାବକ ଏହି ପାଠ୍ୟ ପୁସ୍ତକର ପ୍ରଥମ ଅଂଶ ଅଟେ ଓ ଦ୍ୱିତୀୟ ଅଂଶ ଆସନ୍ତା ମାସରେ ଜାରି ହେବ। ହେଲେ ଏହା ସ୍ପଷ୍ଟ ହୋଇନାହିଁ କି ପ୍ରଥମେ ବହିରୁ ହଟିଥିବା ଅଂଶକୁ ପୁଣିଥରେ ସାମିଲ କରାଯିବ କି ନାହିଁ।